ଏକାଥରେ ଶହ ଶହ କାଉଡ଼ିଆଙ୍କର ଜୀବନ ଚାଲିଗଲା ଏଇ ସୋମବାର। ଶ୍ରାବଣ ମାସ ସୋମବାରରେ କାଉଡ଼ିଆମାନେ ନିଜର ମାନସିକ ରଖି ମହାଦେବଙ୍କ ଠାରେ ପାଣି ଢାଳିବା ପାଇଁ ଯାଆନ୍ତି। କିନ୍ତୁ ଏହି ପାଣି ଢାଳିବାକୁ ଯିବା ଯେ ଶହ ଶହ କାଉଡ଼ିଆଙ୍କ ପାଇଁ କାଳ ହୋଇଯିବ, ତାହା କେବେ ସୁଦ୍ଧା ସେମାନେ ଭାବିନଥିଲେ। ତ ଏହି ସୁନ୍ଦର କାହାଣୀ କଥାବସ୍ତୁଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କ ମନରେ ସେହି ମହାଦେବଙ୍କ ପ୍ରତି ଏହି ଶ୍ରାବଣ ମାସରେ ଟିକେ ଭକ୍ତି ଥାଏ, ତାହେଲେ ମହାଦେବଙ୍କ ବିଷୟରେ ସୁନ୍ଦର କମେଣ୍ଟ ଲେଖିବେ। ହର ହର ମହାଦେବ ତ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆସନ୍ତୁ ଆରମ୍ଭ କରିବା ଏହି ଶ୍ରାବଣ ମାସରେ ମହାଦେବଙ୍କର ଗୋଟେ ସୁନ୍ଦର ଚମତ୍କାର ଅନୁଭୂତିକୁ। ଗୋଟିଏ ଗ୍ରାମର 50ରୁ 100 ଜଣ ଯୁବକ, ଯେଉଁମାନେ କି ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ସୋମବାରରେ ମହାଦେବଙ୍କୁ ପାଣି ଢାଳିବା ପାଇଁ କପିଳାସ ଯାଆନ୍ତି। କପିଳାସ ଯିବା ପାଇଁ ସେମାନେ ମନରେ ଚିନ୍ତା କରନ୍ତି, ଗୋଟିଏ ଗାଡ଼ିରେ ଯିବେ। କିନ୍ତୁ ଆଉ କିଛି ସାଙ୍ଗ କୁହନ୍ତୁ, ସେମାନେ କୁହନ୍ତି ଯେ ଆମେ ଗାଡ଼ିରେ ଯିବାନି, ଆମେ ଚାଲି ଚାଲି କପିଳାସ ମନ୍ଦିର ଯାଇ ଯିବା ଏବଂ ତାଙ୍କର ପାହାଚ ମଧ୍ୟ ଚାଲି ଚାଲି ଉଠିବା। ତାଦ୍ୱାରା ଆମର ଭକ୍ତି ସେଇ ମହାଦେବଙ୍କ ପ୍ରତି ଅତୁଟ ରହିବ, ଆଉ ଗାଡ଼ିରେ ଗଲେ କ'ଣ ଲାଭ? ଏମିତି ସେମାନଙ୍କ ଭିତରେ ଯୁକ୍ତିତର୍କ ଲାଗିଥାଏ ଏବଂ ସମସ୍ତେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେମାନେ ସମସ୍ତେ ଗାଡ଼ିରେ ନ ଯାଇ ଚାଲି ଚାଲି କପିଳାସ ମନ୍ଦିର ଯିବେ ଏବଂ ମହାଦେବଙ୍କୁ ତାଙ୍କର ରୁଦ୍ର ଅଭିଷେକ କରିବେ ଏବଂ ପାଣି ଢାଳିବେ। ଏମିତି ସମସ୍ତେ ଭାବୁ ଭାବୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଯାଉ ଯାଉ ତୃତୀୟ ସୋମବାର ଆସିଯାଇଗଲା ଏବଂ ସମସ୍ତେ ପାଣି ଢାଳିବା ପାଇଁ ରେଡ଼ି ହେଇଗଲେ। ପାଣି ଢାଳିବା ପାଇଁ ଯେତେବେଳେ ସେମାନେ ସମସ୍ତେ ଇଚ୍ଛୁକ ମନରେ ବୋଲ ବମ୍ କାଉଡ଼ି ଯାତ୍ରାରେ ଆରମ୍ଭ କରିଦେଇଥାନ୍ତି ଏବଂ ସମସ୍ତଙ୍କ ପାଖରେ ଥାଏ ବାହୁଙ୍ଗି ଏବଂ କଳସ। ସମସ୍ତେ ନଈରୁ ଯାଇ ପାଣି ଉଠାଇଲେ। ବର୍ଷା ଦିନରେ ପ୍ରବଳ ବର୍ଷା ଯୋଗୁଁ ନଈରେ ମଧ୍ୟ ଅନେକ ପାଣି, ଏକୂଳ ସେକୂଳ ପାଣି ହୋଇଯାଇଥାଏ। ଏହା ମଧ୍ୟରେ ମଧ୍ୟ ସେମାନେ ଯାଇ ସେଠାରୁ ପାଣି ଉଠାଇଲେ। ପାଣି ଉଠାଇ ସାରି ସେମାନେ ପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମ, ଯାହାକି ପ୍ରଭୁଙ୍କୁ ଆରାଧନା କରିବା ଏବଂ ପ୍ରଭୁଙ୍କୁ ପୂଜା କରିବା, ଘାଟରେ ପୂଜା କରିବା, ଏହିସବୁ ସାରି ସେମାନେ ଆରମ୍ଭ କରିଥିଲେ ଯାତ୍ରା। ଏବଂ ଆରମ୍ଭ କରୁ କରୁ ସେମାନେ ବହୁତ ବାଟ ଅତିକ୍ରମ କରିଯାଇଥିଲେ ଏବଂ ଅତିକ୍ରମ କରିଯିବା ପରେ ସେମାନେ ଗୋଟିଏ ଜାଗାରେ ସମସ୍ତେ ମିଶି ଏକ ଠୁଳ ହୋଇ କିଛି ଭଜନ କରିଥିଲେ, ଯାହାକି ସେଇ ରାସ୍ତାମାନଙ୍କରେ ଦିଆଯାଉଥିବା ଭଜନ ସେମାନେ କରିବାକୁ ଲାଗିଥିଲେ। ଏବଂ ଏମିତି କହି କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ ଶହ ଶହ ତାଙ୍କର ସାଙ୍ଗମାନେ। ଏବଂ ଯେତେବେଳେ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ, ଏକ ଘଞ୍ଚ ଜଙ୍ଗଲ ପଡ଼ିଥିଲା ତାଙ୍କ ରାସ୍ତା ମଧ୍ୟରେ। ସେମାନେ ଯାଉ ଯାଉ ରାତି ହୋଇଯାଇଥିଲା ପ୍ରାୟ 12:30। କିନ୍ତୁ ଏମାନଙ୍କୁ ଡର ଲାଗୁନଥାଏ, କାରଣ ଏମାନେ ମହାଦେବଙ୍କର ନାମ ଜପି ଜପି ଚାଲିଥାନ୍ତି ଏବଂ ମହାଦେବଙ୍କର ନାମ ଜପି ଜପି ଯେତେବେଳେ ବି ଚାଲିଥାନ୍ତି, ସେତେବେଳେ ଆଉ ସେମାନେ କାହାକୁ ବି ଭୟ କରୁନଥାନ୍ତି। ଏବଂ ଏମିତି ଯାଉ ଯାଉ ସେମାନେ ଦେଖିଲେ ଗୋଟିଏ ଘର ଅରଣ୍ୟ ମଧ୍ୟରେ ଏକ ଡମ୍ବୁରୁଧାରୀ ବୁଢ଼ା ଚାଲି ଚାଲି ଆସୁଥାଏ ଏବଂ ମୁଣ୍ଡରେ ତାଙ୍କର ଉଜ୍ଜଳ ଆଲୋକ ଦେଖାଯାଉଥାଏ। ଏମାନେ ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାଙ୍କ ପାଖକୁ ଯିବାକୁ ଆରମ୍ଭ କଲେ ଏବଂ ଯାଇ ଦେଖିଲେ ତ ସେଠାରେ କେହି ନାହାନ୍ତି। କିନ୍ତୁ ହଠାତ୍ ଏକ ଜୋରରେ ଶବ୍ଦ ହେଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେମାନେ ସେଠାକୁ ଯାଇ ଦେଖିଲା ବେଳକୁ ଗୋଟିଏ ଡମ୍ବୁରୁ ଆଉ ଗୋଟିଏ ତ୍ରିଶୂଳ ପଡ଼ିଛି ଏବଂ ତାଙ୍କୁ ଯେମିତି ସେଇ ଘର ଅରଣ୍ୟ ମଧ୍ୟରେ କିଏ କହୁଛି, ସେହି ଡମ୍ବୁରୁ ଆଉ ତ୍ରିଶୂଳକୁ ନେଇ ତୁମେମାନେ ସମସ୍ତେ କପିଳାସକୁ ଯାଅ। କିନ୍ତୁ ଏମାନେ ସେ ଯେତେବେଳେ ସେ ତ୍ରିଶୂଳ ଆଉ ଡମ୍ବୁରୁକୁ ଉଠେଇବାକୁ ଚେଷ୍ଟା କଲେ, କେତେକ ସାଙ୍ଗ ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କଲେ ଯେତେବେଳେ ତାକୁ ଉଠେଇ ପାରିଲେ ନାହିଁ। କିନ୍ତୁ ତାଙ୍କ ମଧ୍ୟରେ ଥିଲା ଜଣେ ଅତୁଟ ଭକ୍ତ, ଯିଏକି ମହାଦେବଙ୍କୁ ଅତୁଟ ଭକ୍ତ କରୁଥିଲା ଏବଂ ସେଇ ଭକ୍ତ ହିଁ ସେହି ତ୍ରିଶୂଳ ଆଉ ଡମ୍ବୁରୁ ଉଠାଇଥିଲା ଏବଂ ଅରଣ୍ୟ ମଧ୍ୟରେ ତାଙ୍କୁ ଏକ ଦିବ୍ୟବାଣୀ ହୋଇଥିଲା ଯେ ତୁମେ ହିଁ ସେଠାରେ ଯାଇ ସେହି ତ୍ରିଶୂଳ ଆଉ ଡମ୍ବୁରୁକୁ ମୋ ପାଖରେ ନେଇ ଥଇ ଆସିବ। ଏହି ଶହ ଶହ ଭକ୍ତମାନଙ୍କ ମଧ୍ୟରେ ଘଟି ଦେଇ ଯାଇଥିବା ଏହି ଏକ ଅଦ୍ଭୁତ ଚମତ୍କାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ସମସ୍ତଙ୍କ ମନରେ ମହାଦେବଙ୍କ ପ୍ରତି ଏକ
ଘଣ୍ଟା ଧ୍ୱନି, ହରିନାମ ତାଳ ମଧ୍ୟରେ ଏକ ଦିବ୍ୟ ଶାନ୍ତି ତାଙ୍କ ମୁହଁରୁ ଆସିଲା। ସେହି ସନ୍ଧ୍ୟାରେ ଗୋପାଳ ତାଙ୍କ ପାଖରେ ବସିଥିଲେ। ଅନନ୍ତ ଦାସ ତାଙ୍କ ହାତ ଧରି କହିଲେ, ମୁଁ ଚାଲିଯାଉଛି ଗୋପାଳ। ମୋ ପାଇଁ ତୁମେ ଯେ ଯାହା କଲ ତାହା ମୋର ପ୍ରଭୁ ଅବଶ୍ୟ ଦେଖିଛନ୍ତି। ମୋ ରଥଯାତ୍ରା ସଫଳ। ସେ ଆଖି ବନ୍ଦ କରିଦେଲେ ଏବଂ ଶ୍ୱାସ ଧୀରେ ଧୀରେ ବନ୍ଦ ହେଲା ଏବଂ ଅନନ୍ତ ଭକ୍ତ ଜଣେ ମୁକ୍ତ ଯାତ୍ରାରେ ଚାଲିଗଲେ। କିନ୍ତୁ ଅନନ୍ତ ବାବୁ ତାଙ୍କୁ ଯିବା ପୂର୍ବରୁ ଗୋଟିଏ କଥା କହିଯାଇଥିଲେ ଯେ, ଗୋପାଳ, ମୁଁ ପ୍ରତିବର୍ଷ ରଥଯାତ୍ରା ଦେଖିବାକୁ ଆସୁଥିଲି ଏବଂ ମହାପ୍ରଭୁଙ୍କର ରଥ ଟାଣୁଥିଲି। ମହାପ୍ରଭୁଙ୍କ ଉପରେ ମୋର ଅତୁଟ ବିଶ୍ୱାସ ଭକ୍ତି। ଆଜି ତାଙ୍କ ପାଖରେ ଆସି ମୋ ଜୀବନ ଚାଲିଯିବ। କିନ୍ତୁ ମୋର ଗୋଟିଏ କଥା ତୁ ମନେ ରଖ। ମୁଁ ଯେମିତି ମହାପ୍ରଭୁଙ୍କୁ ପ୍ରତ୍ୟେକ ବର୍ଷ ଦେଖିବାକୁ ଆସେ, ମହାପ୍ରଭୁଙ୍କ ରଥ ଟାଣିବାକୁ ଆସେ, ସେଇଭଳି ତୁ ମୋର ଦାୟିତ୍ୱ ଗ୍ରହଣ କର। ତୁ ସବୁ ବର୍ଷ ସେଇ ମହାପ୍ରଭୁଙ୍କ ପାଖକୁ ଆସିବୁ ଏବଂ ମହାପ୍ରଭୁଙ୍କ ଠାରେ ରଥ ଟାଣି ମୋର ଗୁହାରି ଜଣାଇବୁ। ମୋର ଆତ୍ମାରେ ତୁ ଆସିବୁ ମହାପ୍ରଭୁଙ୍କୁ ଦେଖା କରିବାକୁ ଏବଂ ସେଇ ମହାପ୍ରଭୁଙ୍କ ପ୍ରତି ତୋର ଥିବା ଶ୍ରଦ୍ଧା ଭକ୍ତି ଏବଂ ମୋ ପ୍ରତି ଥିବା ତୋର ଶ୍ରଦ୍ଧା ଭକ୍ତି ଯେମିତି ଅତୁଟ ରୁହେ, ତୁ ପ୍ରତ୍ୟେକ ବର୍ଷ ଆସି ମହାପ୍ରଭୁଙ୍କର ରଥ ଟାଣିବୁ। ଏମିତି କଥା ଗୋପାଳ ଶୁଣି ଭୋ ଭୋ ହେଇ କାନ୍ଦି ସେଦିନ ଅନନ୍ତ ବାବୁକୁ କହିଥିଲା, ହଁ ବାବୁ, ମୁଁ ଆପଣଙ୍କର କଥା ରଖିବି। ମୁଁ ଆପଣଙ୍କୁ ଯେତିକି ସ୍ନେହ କରେ, ଆପଣଙ୍କର ଶେଷ ଇଚ୍ଛା ମୁଁ ଯେମିତି ପୂରଣ କଲି, ଆପଣଙ୍କର ଏଇ ଶେଷ କଥା ମଧ୍ୟ ମୁଁ ପୂରଣ କରିବି। ମୁଁ ପ୍ରତିବର୍ଷ ଆପଣଙ୍କୁ ଏହି ଯେମିତି ରଥଯାତ୍ରା ଦେଖାଇବାକୁ ଆଣୁଥିଲି, ଆପଣଙ୍କ ଦାୟିତ୍ୱ ମୁଁ ନେଲି। ଆପଣ ଗଲା ପରେ ମଧ୍ୟ ମୁଁ ଆପଣଙ୍କ ପରି ରଥଯାତ୍ରା ସେଇ ମହାପ୍ରଭୁଙ୍କୁ ଦେଖା କରିବାକୁ ଆସିବି ଏବଂ ରଥ ଟାଣିବି। ତ ଏଇ ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଏବଂ ଆପଣଙ୍କ ଠାରେ ଯଦି ଏହିପରି କିଛି ସୁନ୍ଦର ଅନୁଭୂତି ଗୁଡ଼ିକ ଥାଏ, ତାହେଲେ ଆମକୁ ମେଲ୍ ମାଧ୍ୟମରେ ପଠାଇ ପାରିବେ। ଆପଣ ଗୋଟିଏ କାଗଜରେ ଲେଖି ତାକୁ ଆମକୁ ଫଟୋ ମାଧ୍ୟମରେ ଆମର ଇମେଲ୍ ID sagarbehera857@gmail.comରେ ପଠାଇ ପାରିବେ, ଯାହାଫଳରେ ମୁଁ ଆପଣମାନଙ୍କର ଅନୁଭୂତି ସମସ୍ତଙ୍କ ଦର୍ଶକ ଠାରେ ପହଞ୍ଚାଇ ପାରିବି। ଏବଂ ବିନୀତ ଅନୁରୋଧ, ଏହିପରି ମହାପ୍ରଭୁଙ୍କର ଅନୁଭୂତି ଗୁଡ଼ିକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର କମେଣ୍ଟଟିଏ କରିବେ। ଏବଂ ଯଦି ଆପଣମାନେ ସଚ୍ଚା ହିନ୍ଦୁ ହୋଇଥାଏ, ତାହେଲେ କମେଣ୍ଟରେ ମହାପ୍ରଭୁଙ୍କ ନାମରେ ସୁନ୍ଦର କମେଣ୍ଟଟିଏ କରିବେ ଏବଂ ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକୁ ଦେଖିବେ ମୋ ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଆପଣମାନେ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।